ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ନବରାତ୍ର_ପୂଜାର_ତୃତୀୟ_ଦିନରେ ଆମେ କଣ ଏମିତି ମହା ଉପାୟ କଲେ କଣ ଫାଇଦା ହବ। ଯଦି ଆପଣ ଦେଖିନାହାନ୍ତି ସେ ଟପିକକୁ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ତୃତୀୟ ଦିନର ବିଶେଷତ୍ୱ। ଏଇ ତୃତୀୟ ଦିନରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଯେଉଁ ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କରାଯାଏ, ଏଇ ତୃତୀୟ ଦିନରେ ଏମିତି ଗୋଟେ ମହା ଉପାୟ ମୁଁ ଆପଣଙ୍କୁ କହିବି, ଯେଉଁ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କ ଘରେ ଯଦି ମତମତାନ୍ତର ଦେଖା ଦଉଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ବିଭ୍ରାଟ ଫାଟ ଦେଖା ଦଉଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ରହୁନଥାଏ, ପିତା ପୁତ୍ର ଭିତରେ ସୁସମ୍ପର୍କ ରହୁନଥାଏ ବା ପରିବାର ଭିତରେ ଯଦି କୌଣସି ସମସ୍ୟା ଦେଖା ଦଉଥାଏ, ତାହେଲେ ମାତା ଭଗବତୀଙ୍କର ଏଇ ତୃତୀୟ ଦିନ ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପକୁ ଯେଉଁଦିନ ପୂଜା କରାଯିବ, ଆପଣ ସେହି ଦିନ ଗୋଟେ ଛୋଟିଆ ମହା ଉପାୟ କହିବି, ଆପଣ କରନ୍ତୁ ଏବଂ ଦେଖନ୍ତୁ ତାର ଚମତ୍କାରିତା। ମାଙ୍କର ଏହି ଚନ୍ଦ୍ରଘଣ୍ଟା ସ୍ୱରୂପ ପରମ ଶାନ୍ତିଦାୟକ ଓ କଲ୍ୟାଣକାରୀ ଅଟେ। ମାଙ୍କର ମସ୍ତକରେ ଘଣ୍ଟି ଆକାରରେ ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବା କାରଣରୁ ମାତାଙ୍କର ତୃତୀୟ ସ୍ୱରୂପକୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଚନ୍ଦ୍ରଘଣ୍ଟା ନାମରେ ମାତାଙ୍କୁ ପୂଜା କରାଯାଏ। ମାତା ଭଗବତୀ ଦେବୀ ଚନ୍ଦ୍ରଘଣ୍ଟାଙ୍କର ଦେହର ରଙ୍ଗ ସୁନା ପରି ଉଜ୍ଜଳ। ସେ ଦଶଭୁଜା, ସିଂହବାହିନୀ ଏବଂ ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରାରେ ବିରାଜିତା। ତାଙ୍କର ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ଅତ୍ୟାଚାରୀ ଦାନବ ଦୈତ୍ୟ ରାକ୍ଷସମାନେ ସର୍ବଦା ପ୍ରକମ୍ପିତ ହେଉଥାନ୍ତି। ଦର୍ଶକ ବନ୍ଧୁ, ଆମର ଘର ହେଉଛି ବୈକୁଣ୍ଠ। ସାଧାରଣତଃ କୁହାଯାଏ ଗୃହ ବୈକୁଣ୍ଠ ସମାନ ଅଟେ, ଯୋଉଠି ସୁଖ, ଶାନ୍ତି, ସମୃଦ୍ଧି, ଧନ, ଜନ, ଗୋପ, ଲକ୍ଷ୍ମୀ, ପ୍ରେମ, ସଦ୍ଭାବନା, ଭଲ ପାଇବା ଯୋଉ ଜାଗାରେ ଭରପୁର ମାତ୍ରାରେ ରହିଥାଏ। ଯଦି ଏଇସବୁ ଜିନିଷ ଆପଣଙ୍କ ଘରେ ଆପଣ ଅନୁଭବ କରୁନାହାନ୍ତି ବା ଏଇସବୁ ଜିନିଷ ଆପଣଙ୍କ ଘରେ କମ ରହୁଛି, ତାହେଲେ ଏଇ ତୃତୀୟ ଦିନରେ କରନ୍ତୁ ଏଇ ଛୋଟିଆ ପ୍ରତିକାରକୁ। ଘରର ସମସ୍ତ ସଦସ୍ୟଙ୍କର ନାମ ଏକ ଧଳା କାଗଜରେ ରେଡ୍ ପେନରେ ଲାଲ କଲମରେ ଆପଣ ଲେଖିଦିଅନ୍ତୁ। ତାପରେ କାଗଜକୁ ଆପଣ 8 ଭାଙ୍ଗ କରିଦିଅନ୍ତୁ। ମୋ ହାତରେ ପେପର ଦେଖନ୍ତୁ, 8 ଭାଙ୍ଗ କେମିତି କରିବେ। ଇଏ ହେଇଗଲା ଆପଣଙ୍କର 2 ଭାଙ୍ଗ, ଇଏ ହେଲା ଆପଣଙ୍କର 2 ଭାଙ୍ଗ ହେଇଗଲା। ଏମିତି କଲେ ଆପଣଙ୍କୁ 4 ଭାଙ୍ଗ ମିଳିବ। ତାପରେ ଆଉ ଗୋଟେ ଫୋଲ୍ଡ ନେଇଯିବେ, ଏମିତି କଲେ ଆପଣଙ୍କୁ 8 ଭାଙ୍ଗ ହେଇଗଲା। ଏଇଭଳି ଆପଣ ଗୋଟେ କାଗଜରେ, ଧଳା କାଗଜରେ ରେଡ୍ ପେନରେ ଆପଣଙ୍କ ପରିବାରର ଯେତେ ସବୁ ସଦସ୍ୟ ରହିଲେ ସମସ୍ତଙ୍କର ନାମକୁ ଲେଖିଦିଅନ୍ତୁ ଏବଂ ପେପରକୁ ବା କାଗଜକୁ 8 ଭାଙ୍ଗ କରିଦିଅନ୍ତୁ। 8 ଭାଙ୍ଗ କରିସାରିଲା ପରେ 3ଟି ଚିତ୍ରା କଉଡ଼ି ପୂଜା ଭଣ୍ଡାରେ ଆପଣଙ୍କୁ ମିଳିଯିବ। ଚିତ୍ରା କଉଡ଼ି ମାଗିଲେ ସେ ଦେଇଦେବେ। 3ଟା ଚିତ୍ରା କଉଡ଼ିକୁ ସେ କାଗଜ ଉପରେ ରଖନ୍ତୁ ଏବଂ ଧଳା ସୂତାରେ ସବୁ ଗୁଡାକ ବାନ୍ଧି ଦିଅନ୍ତୁ। ବାନ୍ଧି ସାରିବା ପରେ ପ୍ରଥମେ ଉକ୍ତ ସୂତା ବନ୍ଧା କାଗଜ ବା ଚିତ୍ରା କଉଡ଼ି ଯୋଉ ବନ୍ଧା ଯାଇଥିବ ତାକୁ ଆପଣ ଆପଣଙ୍କର ବାମ ହସ୍ତରେ, ବାମ ହାତର ମୁଠାରେ ଆପଣ ଧରନ୍ତୁ। ଏଇଭଳି ମୁଠା କରନ୍ତୁ। ଦକ୍ଷିଣ ହସ୍ତ ମୁଠାକୁ ତା ଉପରେ ଏମିତି ଘୋଡ଼ାନ୍ତୁ। ମନ୍ତ୍ରଟି ମନେ ରଖନ୍ତୁ, ଓಂ କ୍ଲେଶନାଶାୟ କଂ ଓಂ ଫଟ୍, ଓಂ କ୍ଲେଶନାଶାୟ କମ୍ ଓಂ ଫଟ୍। ଏଇ ମନ୍ତ୍ରକୁ ଆପଣ 51 ଥର ଜପ କରନ୍ତୁ। ଜପ କରିସାରିଲା ପରେ ପୁଣି ଉକ୍ତ ପୁଡ଼ିଆକୁ ଆପଣ ଡାହାଣ ହାତକୁ ଆଣନ୍ତୁ। ଡାହାଣ ହାତରେ ଏମିତି ମୁଠା କରନ୍ତୁ, ବାମ ହାତକୁ ତାପରେ ଘୋଡ଼ାନ୍ତୁ। ପୁଣି ଉକ୍ତ ମନ୍ତ୍ରକୁ ଆପଣ 51 ଥର ଜପ କରନ୍ତୁ। ମନ୍ତ୍ରଟି ଆଉ ଥରେ କହୁଛି, ଓಂ କ୍ଲେଶନାଶାୟ କଂ ଓಂ ଫଟ୍। ଏଇ ମନ୍ତ୍ରକୁ ଜପ କରନ୍ତୁ। ବାମ ହାତରେ 51 ଥର, ଦକ୍ଷିଣ ହସ୍ତରେ 51 ଥର ଜପ କରିସାରିବା ପରେ ଉକ୍ତ କାଗଜ ମିଶା କଡ଼ିକୁ ଘରର କୌଣସି ନିବୃତ୍ତ ସ୍ଥାନରେ ଆପଣ ରଖିଦିଅନ୍ତୁ। ନିବୃତ୍ତ ସ୍ଥାନ କହିଲେ କଣ ନା ଯେଉଁଠି ବାହାର ଲୋକମାନଙ୍କର ନଜର ପଡ଼ିବ ନାହିଁ। ଆପଣ ଗଡରେଜରେ ରଖିଦିଅନ୍ତୁ, ଭଗବାନଙ୍କର ଫଟୋ ପାଖରେ ରଖନ୍ତୁ, ଆପଣଙ୍କର ଠାକୁର ଘରେ ରଖନ୍ତୁ, କୌଣସି ଗୋଟେ ନିର୍ଜନ ସ୍ଥାନରେ ଉକ୍ତ କାଗଜର ପୁଡ଼ିଆକୁ ଆପଣ ରଖିଦିଅନ୍ତୁ। ବାସ୍, ଏତିକି ଆପଣ କରନ୍ତୁ, ତାପରେ ଦେଖନ୍ତୁ ଚମତ୍କାରିତା। ମତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ ଆପଣ ଏ ପ୍ରତିକାର, ଏ ଉପାୟ କଲେ ଆପଣ କଣ ଫଳ ପ୍ରାପ୍ତି କଲେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।